ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନେ ସ୍କୁଲ ଭିତରେ ଷ୍ଟୁଡେଣ୍ଟମାନେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଥିଲେ, ଗୀତ ଗାଉଥିଲେ, ସେମାନେ ପ୍ରଭୁଙ୍କର ମହିମା କରୁଥିଲେ, ଯାହା ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ। ମୋର ପ୍ରିୟମାନେ, ଆପଣ ଜାଣନ୍ତି କି ବାସ୍ତବରେ ପ୍ରଭୁ ଯୀଶୁଙ୍କୁ ସମସ୍ତେ ଧନ୍ୟବାଦ ଦେବା ଆବଶ୍ୟକ ଅଟେ? ଅନେକ ଲୋକମାନେ ଭାବନ୍ତି, ମୁଁ ଜଣେ ହିନ୍ଦୁ ପରିବାରରୁ, ମୁଁ ଜଣେ ମୁସଲିମ, ମୁଁ ଜଣେ ଶିଖ, ମୁଁ ଜଣେ ଆଦିବାସୀ, ମୁଁ କେମିତି ଯୀଶୁଙ୍କୁ ଧନ୍ୟବାଦ ଦେବି? ଯୀଶୁ ଖ୍ରୀଷ୍ଟ ତ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ। ମୁଁ ଆପଣ ସମସ୍ତଙ୍କୁ ଆଜି ଗୋଟିଏ ରହସ୍ୟ କହିବା ପାଇଁ ଯାଉଅଛି, ଯେଉଁ ରହସ୍ୟ ଜାଣିଲା ପରେ ଆପଣ ସମସ୍ତେ ମିଶି ପ୍ରଭୁଙ୍କର ଗୌରବ ଏବଂ ତାଙ୍କରି ସ୍ତୁତି କରିବେ, ଯେ ପ୍ରକାର ଏଠାରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ସମସ୍ତେ ମିଶି ପ୍ରଭୁଙ୍କର ମହିମା କରୁଅଛନ୍ତି। ବାସ୍ତବରେ ଆପଣ ଯେଉଁ କ୍ରୁଶ ବିଷୟରେ ଆପଣମାନେ ଦେଖୁଥିବେ କିମ୍ବା ଖ୍ରୀଷ୍ଟିଆନ ମାନଙ୍କ କ୍ରୁଶ ବିଷୟରେ ଆପଣ ଶୁଣୁଥିବେ, ସେଇ ବାସ୍ତବ କ୍ରୁଶର ଅର୍ଥ କ'ଣ ଅଟେ? ଆଉ ସେହି କ୍ରୁଶ ସବୁ ଜାଗାରେ ଚର୍ଚ୍ଚ ମାନଙ୍କ ମଧ୍ୟରେ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିବା ବିଷୟ ସମସ୍ତେ ଜାଣିଅଛନ୍ତି, କିନ୍ତୁ ବାସ୍ତବରେ ତାହାର ରହସ୍ୟ କ'ଣ ଅଟେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ମଧ୍ୟ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣି ତାହାଙ୍କର ଗୌରବ ଏବଂ ତାଙ୍କରି ପ୍ରଶଂସା କରିବେ। ଆଜି ମନୁଷ୍ୟ ଏବଂ ପୂର୍ବରେ ଆମମାନଙ୍କୁ ବହୁତ ମାତ୍ରାରେ ଭ୍ରମିତ କରାଯାଇଅଛି ଏବଂ ସତ୍ୟ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଅଲଗା କରାଯାଇଅଛି। ଆଉ ଧର୍ମ ନାମରେ, ଜାତି ନାମରେ ଆମମାନଙ୍କୁ ଛୁଆଁ ଅଛୁଆଁ ଭେଦଭାବ କରି ଆମମାନଙ୍କୁ ଧର୍ମ ଧର୍ମ ମଧ୍ୟରେ ଦୂର କରାଯାଇଅଛି। ବର୍ତ୍ତମାନ ସେହି ପରମେଶ୍ୱର ଜୀବନ୍ତ, କିନ୍ତୁ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଛାଡ଼ି ଲୋକମାନେ ନିଜ ନିଜ ପାଇଁ ମୂର୍ତ୍ତି ଏବଂ ପ୍ରତିମା ଏବଂ ଭଗବାନ ଏବଂ ଗଡ଼ଙ୍କୁ ନିର୍ମାଣ କରି ସେମାନେ ପୂଜା କରିବା ଆରମ୍ଭ କଲେ। କିନ୍ତୁ ବାସ୍ତବରେ ଆଜି ମୁଁ ଯେଉଁ ବିଷୟ କହିବା ପାଇଁ ଯାଉଅଛି, ତାହା ଆପଣ ଧ୍ୟାନର ସହକାରେ ଶୁଣନ୍ତୁ, ଯାହାଦ୍ୱାରା ଆପଣ ସେହି ସୃଷ୍ଟିକର୍ତ୍ତା ଆପଣଙ୍କ ପାଇଁ କି ପ୍ରକାର ଭାବରେ ନିଜର ପ୍ରେମକୁ ପ୍ରକାଶ କଲେ, ତାହା ଆପଣ ଜାଣି ତାହାଙ୍କ ମହିମା କରିବେ। ମୋର ପ୍ରିୟମାନେ, 2025 ବର୍ଷ ପୂର୍ବେ ଏହି ଜଗତର ସୃଷ୍ଟିକର୍ତ୍ତା, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ସ୍ୱୟଂ ପରମେଶ୍ୱର ଆମ ସମସ୍ତଙ୍କୁ ବିତାଡ଼ିତ ହେବାର ଦେଖିଲେ। ଧର୍ମ ନାମରେ, ଜାତି ନାମରେ, ଆମେମାନେ ଧର୍ମ ନାମରେ ସମସ୍ତେ ଅଲଗା ଅଲଗା ହେଲୁ ଏବଂ ମନୁଷ୍ୟ ମଧ୍ୟରେ ପ୍ରେମ ହିଁ ରହିଲା ନାହିଁ। ଶେଷରେ ଲୋକମାନେ ନିଜ ନିଜ ନିମନ୍ତେ ଭଗବାନ ଏବଂ ଧର୍ମକୁ ସୃଷ୍ଟି କଲେ ଏବଂ ନିଜ ଇଚ୍ଛାରେ ସେମାନେ ପୂଜା ଉପାସନା କଲେ। କିନ୍ତୁ ଯେଉଁ ପରମେଶ୍ୱର ଏହି ସମସ୍ତ ଜଗତ ଏବଂ ଦୁନିଆ ଆମମାନଙ୍କୁ ସୃଷ୍ଟି କଲେ, ସେହି ପରମେଶ୍ୱର ଏହି ସମସ୍ତ ବିଷୟ ଦେଖିଅଛନ୍ତି। ଆଉ ଦିନ ପ୍ରତିଦିନ ମନୁଷ୍ୟ ନିଜ ଇଚ୍ଛା ଏବଂ ନିଜ କାର୍ଯ୍ୟରେ ଯେତେବେଳେ ବୁଡ଼ିଲା, ସେ ପାପରେ ପତିତ ହେଲା। ଆଜି ମଧ୍ୟ ଆପଣ ଦେଖୁଥିବେ, ମନୁଷ୍ୟର କଳ୍ପନା, ମନୁଷ୍ୟର ବିଚାର, ମନୁଷ୍ୟର କାର୍ଯ୍ୟ ବହୁତ ମାତ୍ରାରେ ପାପ ହୁଏ। ତେଣୁକରି ପୃଥିବୀରେ ପାପ ବଢ଼ିବାରେ ଲାଗିଅଛି। ପାପ ମାନେ ବଳାତ୍କାର, ଚୋର, ଜଣକୁ ଖରାପ ଭାଷା କହିବା, ଆଉ ଜଣକୁ ଗାଳି କରିବା, ନିଶାଦ୍ରବ୍ୟ ସେବନ କରିବା, ଏହି ସମସ୍ତ, ଜଣକୁ ଖରାପ ନଜରରେ ଦେଖିବା, ଏହି ସମସ୍ତ ବିଷୟ ପାପ ଅଟେ। ଏହି ସମସ୍ତ ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରେଇ ନେଲା। ସେହି ସମୟରେ ସେହି ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ଦେଖୁଥିଲେ ଆଉ ଆମମାନଙ୍କୁ ମୁକ୍ତିର ପଥ ସାଜିଲେ। ଆଉ ସେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ହେଇକି ଧରା ପୃଷ୍ଠରେ ଆମମାନଙ୍କ ମଧ୍ୟରେ ଆସିଲେ। ଆଉ ସେହି ପରମେଶ୍ୱର ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ସ୍ୱୟଂ ପବିତ୍ର ପରମେଶ୍ୱର ଆମମାନଙ୍କ ପାଇଁ ନିଜର ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ସେ ନିଜର ପବିତ୍ର ରକ୍ତକୁ ଝରେଇଲେ, ଏଇଥିପାଇଁ ଆମେ ଯେ ପ୍ରକାରେ ପାପରୁ ମୁକ୍ତି ପାଇପାରିବା। ଏହି ଦୁନିଆରେ ମନୁଷ୍ୟ କେବଳ ଆମମାନଙ୍କୁ ପାପରେ ପତିତ କରିପାରେ, କିନ୍ତୁ ଆମମାନଙ୍କୁ ପାପରୁ ମୁକ୍ତି ଦେଇପାରେ ନାହିଁ। ତେଣୁକରି ସେହି ପରମେଶ୍ୱର ନିଜର ପବିତ୍ର ରକ୍ତକୁ ସେ ଏହି ଜଗତରେ ଆସି ବୋହେଇଲେ। କାଲବରୀ କ୍ରୁଶରେ ସେ କଣ୍ଟାର ଆଘାତ ସହିଲେ। ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ଆଉ ତାହାଙ୍କ ନାମରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ କ୍ଷମା ମିଳିବ ଆଉ ସେମାନଙ୍କୁ ଅନନ୍ତ ଜୀବନ, ମୋକ୍ଷ ଏବଂ ସ୍ୱର୍ଗ ରାଜ୍ୟ ମିଳିବ। ଲୋକମାନେ ପାପରେ ପତିତ ହେଲା ପରେ ନିଜ ନିଜ ଧର୍ମକୁ ବାଛି ସେମାନେ ମୁକ୍ତିର ରାସ୍ତା ଖୋଜୁଅଛନ୍ତି, କିନ୍ତୁ ମୁକ୍ତିର ରାସ୍ତା ଜଣେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଆମମାନଙ୍କ ପାଇଁ ଏହି ଜଗତକୁ ଆସିଲେ ଏବଂ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ। ତାହାଙ୍କୁ ବିନା ଆପଣ କେବେ ମଧ୍ୟ ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆକାଶ ତଳେ ଏହି ଦୁନିଆରେ କୌଣସି ମନୁଷ୍ୟର ନାମ ଦିଆଯାଏ ନାହିଁ, ଯାହାଙ୍କ ଦ୍ୱାରା ଆମେ ପାପରୁ ମୁକ୍ତି ପାଇପାରିବା। ତେଣୁକରି ଆମେ ସେହି ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ, ଆମମାନଙ୍କ ପାଇଁ ବଳିଦାନ ହେଲେ। ସେ ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦେଇପାରିବେ।
ତେଣୁକରି ଆସନ୍ତୁ, ଆପଣ ସେଇ ପରମେଶ୍ୱରଙ୍କୁ ଜାଣନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଜାଣତରେ ଅଜାଣତରେ ଅନେକ ପାପ କରିଅଛନ୍ତି। ସେହି ସମସ୍ତ ପାପରୁ ମଧ୍ୟ ମୁକ୍ତି ଦେବେ, ଯେବେ ଆପଣ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ ଆଉ କରିଥିବା ସମସ୍ତ ପାପକୁ ଯୀଶୁଙ୍କ ନାମରେ କ୍ଷମା ମାଗିବେ। ତେବେ ଯୀଶୁଖ୍ରୀଷ୍ଟ ଆପଣଙ୍କୁ କ୍ଷମା ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏକ ନୂତନ ଜୀବନ ଦେବେ, ଯାହାଦ୍ୱାରା ଆପଣ ସେଇ ସତ୍ୟ ଓ ପଥ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କଲେ, ତାହାଙ୍କୁ ଆପଣ ଭଲ ଭାବରେ ଜାଣି ତାହାଙ୍କର ମହିମା କରିବେ। ଅଧିକ ଜାଣିବା ପାଇଁ ଆପଣ ବାଇବଲକୁ ପଢ଼ନ୍ତୁ। ଆଉ ବାଇବଲକୁ ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଆ ବାଇବଲକୁ ଟ୍ୟାଗ୍ କରୁଅଛି। ଆପଣ ସେ ଓଡ଼ିଆ ବାଇବଲକୁ ନିଅନ୍ତୁ ଏବଂ ପଢ଼ନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ବାସ୍ତବରେ ଆପଣ କିଏ ଅଟନ୍ତି, ଆପଣଙ୍କ ପାଇଁ କିଏ ମୁକ୍ତିର ମାର୍ଗ ସାଜିଲେ ଏବଂ ପରମେଶ୍ୱର କିଏ, ତାହା ବାଇବଲ ବିନା ଆପଣ ଜାଣିବେ ନାହିଁ। ତେଣୁ ବାଇବଲ ପଢ଼ନ୍ତୁ ଆଉ ବାଇବଲରେ ସତ୍ୟ ଅଛି। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।